ଯଦି ଆସିବା ଦୁର୍ଗାପୂଜା ଖବରକୁ, ତେବେ ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ଭୁବନେଶ୍ୱର ପୂଜା ମଣ୍ଡପ ବୁଲି ଦେଖୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ବୁଲୁଛନ୍ତି ପୂଜା ମଣ୍ଡପ ଏବଂ ମାଙ୍କ ଦର୍ଶନ କରୁଛନ୍ତି। ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ରାଜ୍ୟପାଳ ଗଣେଶୀ ଲାଲ ବୁଲି ଦେଖୁଛନ୍ତି ଏବଂ ପୂଜା କମିଟି ସହିତ ଆଲୋଚନା କରୁଛନ୍ତି। ମା ଦୁର୍ଗାଙ୍କର ମଧ୍ୟ ଦର୍ଶନ କରୁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର, ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ମାଙ୍କ ଦର୍ଶନ କରୁଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଦୁର୍ଗାପୂଜା ମେଢ଼ ବୁଲି ଦେଖୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମାଙ୍କ ଦର୍ଶନ କରିବା ସହିତ ଆଜି ଯେହେତୁ ମହାଷ୍ଟମୀ ଏବଂ ମହାଷ୍ଟମୀରେ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଗଣେଶୀ ଲାଲ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ପହଞ୍ଚି ମାଙ୍କ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି ଏବଂ ମହାଷ୍ଟମୀ ଯେହେତୁ ଆଜି ରହିଛି ପୁଣ୍ୟ ଦିନ, ତେଣୁ ମାଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ରାଜ୍ୟପାଳ ନିଜେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ପହଞ୍ଚିଛନ୍ତି ଏବଂ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଅତି ଭକ୍ତିପୂତ ଚିତ୍ତରେ ରାଜ୍ୟପାଳ ପହଞ୍ଚିଛନ୍ତି ପୂଜା ମଣ୍ଡପ ପୂଜା ପେଣ୍ଡାଲରେ ଏବଂ ମାଙ୍କ ଦର୍ଶନ କରୁଛନ୍ତି। ହାତରେ ଡୋରି ବାନ୍ଧିବାଠୁ ଆରମ୍ଭ କରି ମାଙ୍କ ଦର୍ଶନ ଏବଂ ପ୍ରସାଦ ସେବନ ପର୍ଯ୍ୟନ୍ତ ସବୁଥିରେ ସାମିଲ ହୋଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ଛାଉଣି ରହିଛି। ତେବେ ରାଜ୍ୟପାଳ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ମାଙ୍କ ଆରାଧନା କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ହାତରେ ଡୋରି ବାନ୍ଧିବାଠୁ ଆରମ୍ଭ କରି ପୂଜକଙ୍କ ପାଦ ଛୁଇଁ ପ୍ରଣାମ କରିବା ଏବଂ ମାଙ୍କ ଦର୍ଶନ କରିବା ଏକ ନିଆରା ପରିବେଶ ସୃଷ୍ଟି କରିଛି ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଅତି ଭକ୍ତିପୂତ ଚିତ୍ତରେ ରାଜ୍ୟପାଳ ଗଣେଶୀ ଲାଲ ପୂଜା ପେଣ୍ଡାଲ ପାଖରେ ପହଞ୍ଚିଛନ୍ତି। ଏକ ନିଆରା ପରିବେଶ ସୃଷ୍ଟି ହୋଇଛି। ପୂଜକମାନେ ମଧ୍ୟ ମହାଷ୍ଟମୀ ସମ୍ପର୍କରେ ବୁଝାଉଛନ୍ତି ଏବଂ ପୂଜା ପେଣ୍ଡାଲ ସମ୍ପର୍କରେ ବୁଝାଉଛନ୍ତି। କେତେ ବର୍ଷର ପୂଜା ପେଣ୍ଡାଲ, କେତେ ବର୍ଷ ଧରି ପୂଜା ପାଳନ ହୋଇ ଆସୁଛି ସେ ସମ୍ପର୍କରେ ଅବଗତ କରାଉଛନ୍ତି ଏବଂ ଅତି ଭକ୍ତିପୂତ ଚିତ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମାଙ୍କ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।